ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ନିଶ୍ଚିତ ଥିବେ। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଆଜି ଆମେ ଛେଳିଆ ଗାଁକୁ ଯାଉଛୁ। ଛେଳିଆ ପାଖରେ ଭରତଚନ୍ଦ୍ରପୁର ଭିଲେଜ ରହିଛି। ତ ସେଇ ଭରତଚନ୍ଦ୍ରପୁର ଗ୍ରାମର ଏକ ଫାର୍ମ ହାଉସ୍କୁ ଯାଉଛୁ। ତ ସେ ଫାର୍ମ ହାଉସ୍ରେ ଆପଣଙ୍କ ସହିତ ଦେଖାହେବ। କେଉଁ ଫାର୍ମ ହାଉସ୍ ଯାଉଛୁ, କେମିତି ଫାର୍ମ ହାଉସ୍ ସେଠି ଦେଖିବା। ଆସନ୍ତୁ ତାହେଲେ ଭରତଚନ୍ଦ୍ରପୁର ଗ୍ରାମକୁ ଯିବା। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ସେଇ ଭରତଚନ୍ଦ୍ରପୁର ଗ୍ରାମର ଜେମା ଇ ଗ୍ରୋ ଗ୍ରୀନ୍ ଫାର୍ମ ହାଉସ୍ ନିକଟରେ। ଆସନ୍ତୁ ଯିବା, ଦେଖିବା କ'ଣ ସବୁ ରହିଛି ଏଠି, କଥା ହେବା ଟିକେ। ଏହାର ପ୍ରୋପାଇଟର ହେଉଛନ୍ତି ମିଟୁ ବାବୁ। ମିଟୁ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଆଚ୍ଛା, ଏଇ ମିଟୁ ବାବୁ, ଏଇ ଯେଉଁ ଆପଣ ତ ଗୋଟେ ବିଜନେସ୍ କରୁଥିଲେ, ଅଲଗା ବିଜନେସ୍ କରୁଥିଲେ, ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଆପଣଙ୍କର ଭଲ ଚାଲିଥିଲା। ବିଭିନ୍ନ ଜେରକ୍ସ ଏବଂ କମ୍ପ୍ୟୁଟର ଫମ୍ପ୍ୟୁଟର ରଖି କ'ଣ ସବୁ କରୁଥିଲେ। ଚାରି ପାଞ୍ଚଟା ପିଲା ବି ରଖିଛନ୍ତି। ଏଇଟା ହଁ, ତ ଏପଟେ କାହିଁକି ମନ ବଳେଇଲେ?
ଦୁଇଟା ପିଲା ଅଛନ୍ତି।
ଏଇ ଯେଉଁ ସବୁ ଚାଷବାସ, ଫାର୍ମ ହାଉସ୍ କ'ଣ ପାଇଁ?
ବର୍ତ୍ତମାନ ବିଜନେସରେ ଦେଖ ସବୁ କମ୍ପିଟିସନ୍। ଗୋଟେ ଦୋକାନ ମୁଁ ଆରମ୍ଭ କଲାକୁ ଆଉ ପାଖରେ ଦେଖିଲେ ମିଟୁ ବାବୁର କିଛି ଅଛି, ସେମାନେ ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗୋଟେ ଦୋକାନ ସବୁ ଆରମ୍ଭ କଲେଣି। କିନ୍ତୁ ଚାଷର କେହି କମ୍ପିଟିସନ୍ କରିବାର ନାହିଁ, ବରଂ ଚାଷ କଲେ ସମସ୍ତେ ଆହୁରି ବେଶୀ ଡେଭଲପ୍ କରିବେ। ସେଥିପାଇଁ ଚାଷ ଆଡ଼କୁ ମୁଁ ଆସିଲି ଆଉ।
ଆଚ୍ଛା, ଏଇ ଯେଉଁ ଟ୍ରାନ୍ସଫର୍ମର ବସେଇଛନ୍ତି, ଏଇଟା କ'ଣ ପାଇଁ?
ଟ୍ରାନ୍ସଫର୍ମର ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ବସିଛି। 6 ଜଣଙ୍କ ସେଲ ହେଇଛି।
6 ଜଣ ଚାଷୀ?
ହଁ, 6 ଜଣ ଚାଷୀ ସେଲ କଲା ପରେ ଗୋଟେ ଟ୍ରାନ୍ସଫର୍ମର ଦେଉଛନ୍ତି ସେମାନେ।
ଆଜ୍ଞା ଆଜ୍ଞା
ଗୋଟେ ଟ୍ରାନ୍ସଫର୍ମର ଦେଲା ପରେ ସେମାନେ ସେଇଠୁ ଲାଇନ୍ ନେଇକି 6 ଜଣ ଚାଷୀକୁ।
ଆଚ୍ଛା, ଅଲଗା ଚାଷୀମାନେ ସବୁ ଏଇଭଳିଆ କରିବା ପାଇଁ ଯେଉଁ ଚାହିଁବେ, କେମିତି କ'ଣ ହେଲା, ଆପଣ କେମିତି ପାଇପାରିଲେ, ସେଇଟା ଟିକେ ବତାନ୍ତୁ। ସବୁ ଅଲଗା ଯେଉଁ ଯୁବକ, ବେକାର ଯୁବକମାନେ ଅଛନ୍ତି, ସେମାନେ କିଛି ଉପକାର ପାଇବେ।
ଯୋଉ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ସେଇ ସାଇଟ୍ଟା ଖୋଲୁନାହିଁ। ଜଳନିଧି 2 ଯେଉଁ ହେଇଛି ତାର ସେଇ ସାଇଟ୍ଟା ଏବେ ଖୋଲୁନି। ପୁଣି ତାର ଗଭର୍ଣ୍ଣମେଣ୍ଟ କ'ଣ କରିବ।
ହଁ, କ'ଣ ହେଇଥିଲା ସେଟା ଆପଣ ସେଟା ତ
ସେଟା ଆପଣଙ୍କର ଲିଫ୍ଟ ଇରିଗେସନ ମାଧ୍ୟମରେ ହେଉଛି ବୋଧେ?
ନା, ଏଟା ଏଗ୍ରୋ କମ୍ପାନୀ କରିଛି।
Agro company.
Agro company.
ନା, ଗଭର୍ଣ୍ଣମେଣ୍ଟର ଲିଫ୍ଟ ଇରିଗେସନର ସ୍କିମ୍।
ହଁ, ଲିଫ୍ଟ ତାର କମ୍ପାନୀ ଏଗ୍ରୋ ନେଇଛି ଆଉ।
OLIC।
ଆଚ୍ଛା, ସବୁ କରିଛନ୍ତି।
ଚାଷ ବର୍ତ୍ତମାନ ଏମିତି ଛତୁ ବାହାରୁଛି। ଆଉ କାଙ୍କଡ଼ ଚାଷ କରିଛି, ଦେଶୀ କାଙ୍କଡ଼।
ଦେଶୀ କାଙ୍କଡ଼ କରିଛନ୍ତି?
ଦେଶୀ କାଙ୍କଡ଼ କରିଛି।
ଆଚ୍ଛା, ଦେଶୀ କାଙ୍କଡ଼ ତ କାଲି ଆମେ ହାଟ ଯାଇଥିଲୁ, ସିଏ 400 ଟଙ୍କା ନା କେତେ କ'ଣ କହୁଥିଲେ, 280, 280 ନା?
280 ତ ବହୁତ କମ ମିଳୁଛି, କିନ୍ତୁ ବାରିପଦାରେ ଯାହାର ମୂଲ୍ୟ 400ରୁ 450 ଟଙ୍କା କେଜି ହେବ।
280,
ଆଉ 200 ଟଙ୍କା ମାନେ ଆମର ଏଇ ଯୋଉ ପଣ୍ଡିତ ସାର୍ଙ୍କ ତାଙ୍କ ସେ ପୁଅ ବିକ୍ରି କରୁଥିଲେ ନାଇଁ କି?
ନା, ଗୋଟେ କିଏ ଜଣେ ହାଟ ବିକୁଥିଲେ ମୁଁ ଦେଖିଛି।
ଆଉ ତାପରେ ଆମ୍ବ ସମୟରେ ଆମ୍ବ ହେଇଥିଲା, ପ୍ରବଳ ଆମ୍ବ ହେଇଥିଲା, ସପୁରୀ ହେଇଥିଲା। ଆଉ ବାୟୋଫ୍ଲକରେ ମାଛ ଚାଷ ହେଇଛି।
ଆଚ୍ଛା, ମାଛ ଚାଷ ବି କରିଛନ୍ତି। ଆଚ୍ଛା, ମାଛ ତ ପୋଖରୀ ଆପଣଙ୍କ ନାଇଁ, କେମିତି କରୁଛନ୍ତି?
ଏଇ ବାୟୋଫ୍ଲକ୍ କୁଣ୍ଡରେ ହେଇଛି।
ବାୟୋଫ୍ଲକଟା କ'ଣ ଟିକେ ଦେଖିବା ଚାଲନ୍ତୁ।
ହଁ, ଚାଲନ୍ତୁ। ଧନାଦିରା ଇଏ ଆସିଲ କି ତୁମେ ଆସିଲ?
ନା।
କ୍ୟାମେରା ଲାଗିଛି ପୁରା।
ଭାଇଙ୍କର ସୁନ୍ଦର ବଗିଚା ବି ଗୋଟେ ହେଇଛି। ତାକୁ ଡିଜାଇନ କରିକି ହେଇଛି। ଫାର୍ମ ହାଉସ୍ ମନଟା ଆସିଲେ ଶାନ୍ତ ହବ।
ଫୁଲ ଆଉ ଟିକେ ପରେ ଆସିଲେ।
ପୁରା ଇଏ ନେବୁ, ବିରାଟ ଦେଖାଯିବ, ବୁଝିଲ ନା? ତବେ ନା ବିରାଟ ଦେଖାଯିବ।
ରାଜ୍ୟରେ ଆପଣଙ୍କର ଆମେ ବି ଦେଖିଥିଲୁ ମିଟୁ ବାବୁ, ଆପଣଙ୍କର ଯେଉଁ ଭିଡ଼ିଓ ହେଇଥିଲା, ଆପଣଙ୍କର ଏଇଟା କଭର ହେଇଥିଲା, ରାଜ୍ୟ ସାରା ଏଇ ସବୁ ଭିଡ଼ିଓ ଯାଇଛି।
ହଁ, ଡାଇରେକ୍ଟର ହେରିକା ସବୁ ଆସିଥିଲେ ଭୁବନେଶ୍ୱର।
ଆଚ୍ଛା। କ'ଣ କ'ଣ ମାଛ ସବୁ ଅଛି ଏଥିରେ?
କି କି ମାଛ ଅଛି?
ଏଟାର ଅଛି ବାହାଲ ଅଛି, ଜାପାନୀ କହୁଛି ଆମେ ଯେଟା ଗିଫ୍ଟ ତେଲାପିଆ କହୁଛେ। ଏଟା ଅଛି ଜଳଙ୍ଗ ଅଛି।
ଆଚ୍ଛା, ଆପଣ ଏଇ ଯେଉଁ କଲେ, ଏଇ ସ୍କିମ୍ଟାକୁ ଆପଣ ଆପଣେଇଲେ, କ'ଣ କିଛି ଟ୍ରେନିଂ ଫ୍ରେନିଂ ନେଲେ ନା କେମିତି କ'ଣ?
ଟ୍ରେନିଂ ଯାଇଥିଲୁ ଆମେ, ସିଫା ଯାଇଥିଲୁ ଭୁବନେଶ୍ୱର ଟ୍ରେନିଂ।
ମାନେ ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ ତରଫରୁ।
ଫ୍ରି ଅଫ୍ କଷ୍ଟରେ?
ଫ୍ରି ଅଫ୍ କଷ୍ଟରେ। ଆମର ଯେଉଁ ଲୋକାଲରେ ଅଛନ୍ତି ଏଫିଓ, ଫିସାରୀ ସାର୍ ଯେଉଁ ଅଛନ୍ତି, ତାଙ୍କ ଇଏରେ ଆମେ ଯାଇଥିଲୁ।
ଆଚ୍ଛା, ଏଇ ଯେଉଁ ଯେଉଁମାନେ ଅଛନ୍ତି ବେକାର ଯୁବକ ଗ୍ରାମାଞ୍ଚଳରେ ରହିଛନ୍ତି, ସେମାନେ କେମିତି ଏଇ ଦ୍ୱାରା ଉପକାର ପାଇପାରିବେ, କେମିତି ସିଫାରେ ସେମାନେ ଟ୍ରେନିଂ ନେଇପାରିବେ, ଟିକେ କହିଲେ।
ଏଟା ଆମର ଯେଉଁ ଅଛନ୍ତି ଏଫିଓ, ତାଙ୍କୁ ଯୋଗାଯୋଗ କରିବା ପାଇଁ ପଡ଼ିବ।
ଆଚ୍ଛା, ଏଫିଓଙ୍କ ବ୍ଲକ ଲେବୁଲରେ ଯେଉଁ ଏଫିଓ ଅଛନ୍ତି, ଫିସାରୀ ଡିପାର୍ଟମେଣ୍ଟ ଅଛି, ସେଇଠି ଯୋଗାଯୋଗ କଲେ ପାଇପାରିବେ।
କେଉଁ ସମୟରେ ଟ୍ରେନିଂ ପଠାଉଛନ୍ତି, କେତେବେଳେ, ସେଇ ସମୟରେ ଯିବେ ଆଉ।
ସେମିତି ଏଜୁକେସନ କ୍ୱାଲିଫିକେସନ?
ନା, ଏଜୁକେସନ କ୍ୱାଲିଫିକେସନ ସେମିତି କିଛି ନାହିଁ।
ଯିଏ ଚାଷୀ,
ଚାଷୀର କ'ଣ ଏଜୁକେସନ ଦରକାର? ବର୍ତ୍ତମାନ ସିଏ ଆମେ ମୁଁ ଥରେ ମାନେ 3 ମାସକୁ ଥରେ ହାରଭେଷ୍ଟିଂ କରୁଛୁ। 3 ମାସକୁ ଗୋଟେ କୁଣ୍ଡରେ ପାଖାପାଖି 4-5 କୁଇଣ୍ଟାଲ ବାହାରୁଛି। ବଡ଼ କୁଣ୍ଡ କରିଛି, କାଟି ଦେଇଛି ଏବେ।
ତିନିଟା କୁଣ୍ଡ ହେଇଛି?
ନା, ଆକ୍ଚୁଆଲି ଛଅଟା କୁଣ୍ଡ। ମୁଁ ଯେହେତୁ ବଡ଼ ସାଇଜ୍ କରିଛି, ମୁଁ ତିନିଟା କୁଣ୍ଡରେ ସେଇ ଛଅଟା କୁଣ୍ଡର କାପାସିଟିର ପାଣି ରହିପାରିବ।
ଆଚ୍ଛା, କେତେଥର ଏଇଟା କେତେ ଦିନ ହେଲା ଆପଣ କଲେଣି?
ଏଇଟା 23-24ରେ ହେଇଛି।
23-24ରେ କରିଛନ୍ତି। କେତେଥର ମାଛ ବିକିଲେଣି?
ମୁଁ ତିନି ଥର ବିକ୍ରି କରିଛି।
ତିନି ଥର ବିକ୍ରି କଲେଣି। କେତେ ପାଇଲେ?
ତା ବାଦ ବି ରେଗୁଲାର ବିକ୍ରି ହେଉଛି। ଯିଏ ଆସୁଛୁ, ମୁଁ ଧରିକି ସାଙ୍ଗେ ସାଙ୍ଗେ ଦେଇଦେଉଛି ତାଙ୍କୁ।
ହଁ, ଧରିକି ବି ସାଙ୍ଗେ ସାଙ୍ଗେ ଦେଇହେବ ଏଠି, ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, କୁଣ୍ଡରେ ମାଛ ଧରା ହେବ।
ଆଚ୍ଛା, ସାଇଜ୍ ଭଲ ହେଉଛି।
ମାନେ ଯିଏ ଅଳ୍ପ ମାଛ ବି ନବ, କେଜି କି 2 କେଜି ମୋ ଦରକାର କି ବନ୍ଧୁ ଆସିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିକି ଦେଇପାରିବା।
ଦେଇ ପାରୁଛନ୍ତି। ତାପରେ ଏଠି ପୋଖରୀରେ ବଡ଼ ଏରିଆ, ସେ ଜାଲୁଆ ଆଣିକି ଧରିକି ଗୋଟେ ଡାଙ୍ଗି ଧରି ହେବ ଆଉ।
ନିଜେ କିଛି ନାହିଁ, ଗୋଟେ ଡାଙ୍ଗି ଜାଲ ଧରିଲେ ଦେଇଦେବା। ଗଭୀର ଅଛି 4.5 ଫୁଟ।
4.5 ଫୁଟ ଅଛି। ଗୋଟେ କୁଣ୍ଡରୁ ଆପଣ କେତେ ଥରେ ହାରଭେଷ୍ଟ କରୁଛନ୍ତି, ମାନେ ହାରଭେଷ୍ଟିଂ କରୁଛନ୍ତି?
ଆମେ 3.5 ମାସ, 4 ମାସକୁ ଥରେ ହାରଭେଷ୍ଟିଂ କରୁଛେ। ଆମେ ଛୋଟ ଯାଆଁଳ ଛାଡ଼ୁଛେ। ଛୋଟ ଯାଆଁଳ 4 ମାସ ଭିତରେ ଆମେ ଗୋଟେ କୁଣ୍ଡରୁ ପାଖାପାଖି 4.5 କୁଇଣ୍ଟାଲ ପାଖାପାଖି ଆମେ ଧରିପାରୁଛେ।
4.5
ଗୋଟେ କୁଣ୍ଡରୁ।
ତାହେଲେ ଆପଣଙ୍କର
ତିନିଟା କୁଣ୍ଡ ହେଇଛି ଆଉ। 12 କୁଇଣ୍ଟାଲ ପାଖାପାଖି ଆସିବ 4 ମାସକୁ।
ମାନେ 4 ମାସ ପରେ ପୁଣି 4 ମାସ, 4 ମାସରେ 12 କୁଇଣ୍ଟାଲ କଲେ, ପୁଣି ଆଉ 4 ମାସରେ 12 କୁଇଣ୍ଟାଲ।
ହଁ, ଆମେ ଯଦି ପୁରା ଡ୍ରାଏ କରିଦେବା, 4 ମାସରେ ପୁଣି ମାଛ ଛାଡ଼ିବୁ, ପୁଣି 4 ମାସ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଚ୍ଛା, ଯେଉଁ ଡ୍ରାଏ କରିଦେଲେ, 4 ମାସ ପରେ ପୁଣି ବି ଯାଆଁଳ ମିଳିବ, କୋଉଠୁ ଯାଆଁଳ ପାଇବେ?
ଯାଆଁଳ ଆପଣଙ୍କର ମିଳୁଛି, ଯେଉଁ କୈଳାସ ହ୍ୟାଚେରୀ ଅଛି ପଣସିଆ ଯେଉଁ, ସେଇଠୁ ଆଣିପାରିବ।
ଆଚ୍ଛା, ସବୁବେଳେ ମିଳୁଛି ତାହେଲେ?
ସବୁବେଳେ ଏନି ଟାଇମ୍ ଯାଆଁଳ ମିଳୁଛି।
ତାହେଲେ ବର୍ଷଟାରେ ଆପଣ 12 କୁଇଣ୍ଟାଲ, 12 ତିରି 36 କୁଇଣ୍ଟାଲ, 36 37 କୁଇଣ୍ଟାଲ ଆପଣ ଏତିକି ଜାଗାରେ ମାଛ
କରିପାରୁଛୁ।
ପାଇପାରିଲେ।
ଆ ପାଇଁ କିଛି ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ।
ନା।
ପାଣିର ତାର ଇଏଟା ଟିକେ ଚେକ୍ କରିବା ପାଇଁ ପଡ଼ିବ ମଝିରେ ମଝିରେ, ଆଉ ଖାଦ୍ୟ ଦିଆଯିବ।
ପାଣି ଚେକ୍ ମାନେ କ'ଣ କେମିତି?
ତାର ଅଛି ସବୁ କିଟ୍ ଅଛି। ପାଣିର।
କିଟ୍ ଅଛି?
ହଁ, ପାଣିର କେତେ ପ୍ଲାଙ୍କଟନ ଅଛି, କ'ଣ ଇଏ ଅଛି, ସବୁ ଆମେ ଜାଣିପାରିବା ସେଠି।
ସାଧାରଣ ଲୋକ ବି ମାନେ କରିପାରିବ ଇଏ?
କରିପାରିବ।
ଅସୁବିଧା କିଛି ନାହିଁ। ଆଚ୍ଛା, ସହାୟତା କ'ଣ ପାଇଲେ? ଏଇଟା କଲେ ଆପଣ ହାତରୁ ଖର୍ଚ୍ଚ କରିକି କଲେ ନା ଗଭର୍ଣ୍ଣମେଣ୍ଟରୁ ସହାୟତା କିଛି ମିଳିଛି?
ଏଇଟା ନା। ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳିଛି। ଏଟା ପ୍ରୋଜେକ୍ଟ ହେଉଛି ୬ଲକ୍ଷ ଟଙ୍କା। ୬ଲକ୍ଷ ଟଙ୍କାରୁ ଯେହେତୁ ଲେଡିଜ୍ ନାମରେ କରାହେଇଛି, ମୋର ମିସେସ୍ ନାମରେ, ତେବେ 60% ସବସିଡି ଅଛି।
ଆଚ୍ଛା, ଲେଡିଜ୍ ମାନଙ୍କ କ୍ଷେତ୍ରରେ 60 ଭାଗ।
ST, SC.
ST, SC ladies କ୍ଷେତ୍ରରେ 60 ଭାଗ ଆପଣଙ୍କର ଇଏ ରହିଛି ନା?
ladies 3,60,000 ସବସିଡି ଅଛି ଆଉ।
ଆଚ୍ଛା, ୬ ଲକ୍ଷ ମାନେ ଏଇ କୁଣ୍ଡ ଏବଂ ତାର
ସେଡ୍ ଫେଡ୍ ଯେତେ ସବୁ ଇଏ, ତାପରେ ତାର ମେସିନ୍ ବସିଛି, ସବୁ ପାଣି ସବୁ ଚଲାଯାଇ ଇଏ ପାଇଁ।
ଆଚ୍ଛା, ବହୁତ ବଢ଼ିଆ ଜିନିଷ। ଯେଉଁମାନେ ଆମ ଏଇ ଗ୍ରାମାଞ୍ଚଳରେ ରହିଛନ୍ତି ଯୁବକ ଯୁବତୀ, ଯେଉଁମାନେ ପୁରା ବୀତସ୍ପୃହ ହୋଇ ପଡ଼ୁଛନ୍ତି।
ଏରିଆ, ଯେଉଁ ଏରିଆରେ ପାଣି ପୋଖରୀ ଖୋଳି ହବନି, ମାନେ ପୋଖରୀ ଖୋଳିଲା ମାନେ ସାଙ୍ଗେ ସାଙ୍ଗେ ପାଣି ଟାଣି ନେବ, ତେବେ ଆମେ ସେଠି ବାୟୋଫ୍ଲକ୍ କରିକି ବି ଆମେ ମାଛ ଚାଷ କରିପାରିବା।
ଆଚ୍ଛା, ଏଇ ଯୋଉ ମାଛ କରିଛନ୍ତି, ଆଉ କ'ଣ କରୁଛନ୍ତି ଏପଟେ? କ'ଣ ଏଇଟା
ଏଇଟା ସବୁ ଲାଗିଛି ଯୋଉ ଘାସ ଗାଈ ଖାଇବା ପାଇଁ।
ଏଇଟା କି ଘାସ ଏଟା?
ଏଟା ନେପିୟର ଗ୍ରାସ କୁହନ୍ତି।
ଓ, ନେପିୟର ଗ୍ରାସ।
ଏଟା ବି ସହାୟତା ଅଛି ଆମର।
ଇଏ ବି ସହାୟତା ଅଛି?
ହଁ। ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେଉଁ ଆପଣଙ୍କର ପଶୁ ଡାକ୍ତରଖାନା ଯେଉଁ ଅଛି ଆମର, ସେ ସାର୍ଙ୍କୁ ଦେଖା କଲେ ତାର କ'ଣ ସବୁ ଇଏ କହିପାରିବେ।
ଏଇଟା କ'ଣ ସହାୟତା ପାଇଛନ୍ତି?
ଏଟାକ ଏକର ପିଛା ତ ମୋର ଠିକ ଅଛି ମନେ
ମନେ ନାହିଁ, କିନ୍ତୁ ସହାୟତା ନେଇକି କରିଛନ୍ତି।
ମିଳିଛି, ହଁ, ଗଭର୍ଣ୍ଣମେଣ୍ଟ ସହାୟତା।
ସରକାରୀ ସହାୟତାରେ ଆପଣ ଏଇଟା କରିଛନ୍ତି।
ପାଇଛନ୍ତି। ସାରିଦେବା କାମ ସେ କାମ।
ଇଏ କ'ଣ ଅଛି?
ଏ ମାଛ ବହୁତ ଛୋଟ ଜାଗାରେ ବହୁତ ମାଛ ଥାନ୍ତି ତ, ତାର ଅକ୍ସିଜେନ ଯେତେବେଳେ ଅଭାବ ହୁଏ, ତାକୁ ଆମେ ଇଏ ହାବା ଦେଇ ଭିତରୁ।
ଓହୋ, ଗୋଟେ ମେସିନ୍ ଲାଗିଛି?
ମେସିନ୍ ଲାଗିଛି।
ଆଚ୍ଛା ଆଚ୍ଛା
ମେସିନ୍।
ହଉ, ଟିକେ ଦେଖିବା କେମିତି ହଉଛି।
ମୁଁ ଦେଖାଉଛି।
ଟିକେ ଦେଖାନ୍ତୁ, ଚାଲ ଆମେ ଦେଖିବା।
ଚଲେଇକି।
ଏଇଟା ଚାଲିଲା ହେଇ।
ଏଇଟା ଚାଲିଛି।
ଏଇଟା ଚାଲିଛି। ଓହୋ,
ପାଣିଟାର ଇଏ ହବ। ଏଇଟା ଅକ୍ସିଜେନ୍ ସପ୍ଲାଏ ମାଛଙ୍କୁ। ଏଇଟା ମଣିଷକୁ ଯେମିତି ଫ୍ୟାନ୍ ଦରକାର, ଭଲ ଲାଗେ ଟିକେ ଫ୍ୟାନ୍ଟା ଚଲେଇଲେ। ଥଣ୍ଡା ପାଗ ଥିଲେ ବି ଫ୍ୟାନ୍ଟା ଚଲେଇଲେ ଭଲ ଲାଗେନି? ସେଭଳିଆ ମାଛଙ୍କ ପାଇଁ ଏଇଟା ରହିଛି ଆଉ ତାଙ୍କ ପାଇଁ ଏଇଟା ଫ୍ୟାନ୍ ଆଉ।
ମିଟୁ ବାବୁ, ଏଇଟା କ'ଣ?
ଏଇଟା ହେଉଛି ଆଜଲା।
ଆଜଲା ଫିଡ୍ ଯୋଉ କହୁଛନ୍ତି।
ଆଜଲା ଫିଡ୍ ଯେଉଁ କୁହନ୍ତି, ଏଗୁଡ଼ା କ'ଣ ସମସ୍ତେ ଖାଇପାରିବେ। ଆମର କୁକୁଡ଼ା ଖାଇପାରିବେ, ଛେଳି ଖାଇପାରିବେ, ଗାଈ, ମାଛ ବି ଦେଲେ ମାଛ ବି ଖାଇବେ। ଦେଖନ୍ତୁ।
ଆରେ, ଏଇଟା ସ୍ପିରୁଲିନା କୁହନ୍ତି, ଏଇଟା ନୁହେଁ ନା? ଓହୋ।
ଏ କ'ଣ, ଏଇଟା କିଏ ଖାଇବେ?
ସବୁ କୁକୁଡ଼ା, ହଂସ, ମାଛ, ଗାଈ, ଛେଳି ସବୁ ଖାଇପାରିବେ।
ଓହୋ। ଏଇଟା ପୁଷ୍ଟିକର।
ଏଇଟା କ'ଣ, ଏଇଟା ବି ସ୍କିମ୍ ଅଛି କି?
ହଁ, ଆର ବି ସ୍କିମ୍ ଅଛି।
ହଁ, ଏଇଟା ଭେଟନାରୀରୁ?
ଭେଟନାରୀ।
ଆଚ୍ଛା, ପ୍ରାଣୀ ଚିକିତ୍ସାଳୟରୁ ତାହେଲେ ଯୋଗାଯୋଗ କଲେ ମିଳିପାରିବ। କ'ଣ ମାନେ ଏଇଟା କେମିତି କ'ଣ, କେତେ ଖାଉଛନ୍ତି, କେତେ ଦାନା ବଞ୍ଚୁଛି ନା କ'ଣ କେମିତି?
ଦାନା ବହୁତ କମ୍ ଦାନା ଦରକାର ହବ, ଦାନା ନଦେଲେ ବି ଚଳିବ ମୁଁ।
ଆଚ୍ଛା, ଅଳ୍ପ ନେଇକି ଦିଅନ୍ତୁ ନା, ଦେଖିବା ଏଠି ବତକ କି କୁକୁଡ଼ା ଖାଉଛନ୍ତି କି ନାହିଁ ଦେଖିବା।
ବତକ କୁକୁଡ଼ା ନାହିଁ ତ, ମାଛ ଇଏଟା ଅଛି ପାଖରେ।
ହଁ, ମାଛ ବି ଦେବା ତାହେଲେ, ମାଛ ବି ଖାଇବେ।
ଗ୍ରାସ କାପ କେତେ ଖାଇବେ?
ଗ୍ରାସ କାପ ତ ବହୁତ ଭଲ ଖାଇବେ।
ଆଉ ଅନ୍ୟ ମାଛ?
ନା, ବାହାଲ ବି ଖାଇବେ।
ହଁ ନା।
ଓହୋ, ଏଇଗୁଡ଼ା ବି ଦିଆ ହୁଏ ନା? ବାସ୍, ଏଇଠି ମାଛ ବି ଖାଇଲେ।
ମିଟୁ ବାବୁ, ଏଇଟା ମୁଁ ଆମ ବାଡ଼ିରେ କରିବି, କେମିତି କ'ଣ କିଛି କରତେ ହେବ, କେତେ କ'ଣ କେମିତି ଏଇଟା ତିଆରି ହେବ, ପ୍ରଡକ୍ସନ୍ କେମିତି ହେବ, ଏଟା କ'ଣ କରିବା ପାଇଁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ଏବେ ଏଇ ଜାଗାଟା
ଗୋଟେ ଫାଙ୍କା ଜାଗାରେ ଆମେ 1 ଫୁଟ ଡିପ୍ରେ ତାଡ଼ିଦେବା। ଯେତେ ଉଷାର କରିବେ, 10 ଫୁଟରୁ 15 ଫୁଟ କରିପାରିବେ କି ତାଠୁ ଅଧିକା ବି ଜଣେ ଚାହିଁଲେ କରିପାରିବ। ତାପରେ ଗୋଟେ ପଲିଥିନ୍ ଦେଇଦେବା, ପାଣିଟା ସ୍ପ୍ରେଡ୍ ଇଏ ହେବନି। ପଲିଥିନ୍ ଦେଲା ପରେ ତାକୁ ଆମେ କିଛି ଶୁଖିଲା ଖତ ଚାରିକଡ଼ ପୁରା ଇଏ କରିଦେବା, ବାହିଦେବା। ବାହିଲା ପରେ ଆମେ ଯେଉଁ ମିଳୁଛି ଇଏ ଗଛ, ପଶୁ ଡାକ୍ତରଖାନାରେ ବି ଆଣିପାରିବେ, ନହେଲେ ଆମ ପାଖରୁ ବି ନେଇକି କିଛି ଅଳ୍ପ ପକାଇଦେଲେ ସେ ଆପଣଙ୍କର 15 ଦିନରୁ 20 ଦିନ ଭିତରେ ପୁରା ପ୍ୟାକ୍ ହେଇଯିବ। ତାପରେ ତାକୁ ରୋଟେସନ୍ ଚାଲିଲା, ଆପଣ ନେଇକି ପକେଇବେ, ପୁଣି କିଛି ଦିନ ପରେ ସିଏ ଅଟୋମେଟିକ୍ ହେଇଯିବ। ଛେଳି, ଗାଈ, ସବୁ ଖାଇବେ।
ଗାଈ, ବତକ, ମାଛ ସବୁ ପାଇଁ ନା?
ବତକ, ମାଛ, ସବୁ ଖାଇବେ।
ଏଟା ଅଧିକା କ'ଣ ପ୍ରୋଟିନ୍ ଅଛି ନା କ'ଣ?
ବହୁତ ପରିମାଣରେ ପ୍ରୋଟିନ୍ ଅଛି।
ପ୍ରୋଟିନ୍ ଅଛି। ଇଏ ସବୁ କ'ଣ ମିଟୁ ବାବୁ?
ଏ ହେଉଛି ବତକ ଅଣ୍ଡା।
ବତକ ଅଣ୍ଡା ହେଇଛି ନା?
କେତେ ବତକ ଅଛନ୍ତି?
ବତକ ଅଛନ୍ତି, 14-15ଟା ଅଛନ୍ତି।
ଡେଲି ଅଣ୍ଡା ଦଉଛନ୍ତି?
ଡେଲି ଅଣ୍ଡା।
ପୁଣି କ'ଣ କରୁଛନ୍ତି ଅଣ୍ଡାକୁ?
ଅଣ୍ଡା ମୋର ନିଜର ମେସିନ୍ ଅଛି, ଇନକ୍ୟୁବେଟର, ମୁଁ ତାକୁ ଫୁଟେଇ ଦଉଛି ଏଠି।
ଆଚ୍ଛା, ତାହେଲେ ସେଇଟା ଟିକେ ଦେଖିବା ଟିକେ, ଦେଖିବା ଟିକେ।
ଚାଲୁ କରିଦେବା ଏଇଟା।
ଏଇ ଯୋଉ ଅଣ୍ଡା ଆପଣ ଆଣୁଛନ୍ତି, ଅଣ୍ଡା ଏଠି କ'ଣ କରିବେ କହିଲେ?
ଅଣ୍ଡା ଏଠି ରଖି ଦିଆଯିବ। ରଖିଦେଲା ପରେ ଇଲେକ୍ଟ୍ରିକ୍ ଅନ୍ କରିଦେଲେ ସେ ଅଟୋମେଟିକ୍ ଯେମିତି ଅଣ୍ଡା ଯେଉଁ କୁକୁଡ଼ା ଯେତକ ଟାଇମ୍ ନିଏ, ଯେତକ ଦିନ ନିଏ, 20ରୁ 21 ଦିନ ଭିତରେ ସେ ଛୁଆ ଜନ୍ମ। ଏଇଠି ଆମେ ଅଣ୍ଡା ଭର୍ତ୍ତି କରିବୁ।
ଏଇଠି ଅଣ୍ଡା ଭର୍ତ୍ତି କରିବେ, ଆଚ୍ଛା।
ଅଣ୍ଡା ଭର୍ତ୍ତି କଲା ପରେ କୁକୁଡ଼ା ଯେତକ ଦିନ ସମୟ ନିଏ, ଇଏ ବି ସେତକ ଦିନ ସମୟ ନେବ।
ସେଇଠି ରହିବ?
ସେଇଠି ରହିବ।
ସେତକ ଦିନ।
ସେତକ ଦିନ ଭିତରେ ସିଏ ଅଟୋମେଟିକ୍ ଛୁଆ ସବୁ ଫୁଟିଯିବ।
ମାନେ ହଂସ ନ ଫୁଟିକି ଏଇଠି କାହିଁକି କରୁଛନ୍ତି?
ଏଠି ହେଲେ ମନେକର ଆମେ ହଂସ ହେଲେ 20ଟା କି 10ଟା, 8ଟା, 10ଟା ସିଏ ଅଣ୍ଡା ବସିବ। ଆମର 30ଟା 50ଟା ଅଣ୍ଡା ହେଇଗଲା, ଆମେ କେମିତି କରିବା? ଗୋଟେ ହଂସ କେତେ ଦେଇପାରିବନି ନା। ତେଣୁକରି ଆମେ ଏକାଥରେ ତାର ମେଡିସିନ ଫେଡିସିନ ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ସୁବିଧା ହବ। ଗୋଟେ ଏକାଥରେ ବାହାରିଲା 100ଟା ଅଣ୍ଡା, ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ମେଡିସିନ କିଣିଲୁ, କାମ ସରିଗଲା ଏକାଥରେ।
ନା, ଏଇଟା ଏଇଠି ରହିଲା ସେ 20 ଦିନ?
ହଁ, 20 ଦିନ ଏଠି ରହିବ।
ଇଲେକ୍ଟ୍ରିକ କନେକ୍ସନ ରହିଥିବ?
ହଁ, ନା, ରହିଥିବ।
ନା ସବୁବେଳେ ରହିଥିବ?
ଏମିତି ଅଧଘଣ୍ଟା ଘଣ୍ଟା ଗଲେ ବି କରେଣ୍ଟ କିଛି ଅସୁବିଧା ନାହିଁ।
କେତେ ଆର ଦାମ କେତେ?
আর 14,000 ଟଙ୍କା ଦାମ।
ଏଇଟା କିଛି ସରକାରୀ ସହାୟତା ଅଛି?
ନା, ସରକାରୀ ସହାୟତା ନାହିଁ।
ନିଜେ କିଣିଛନ୍ତି?
ନିଜେ।
ଆପଣ ନିଜେ କିଣିଛନ୍ତି?
କୋଉଠି କିଣିଲେ?
ଅନଲାଇନରେ ମଗେଇଥିଲି।
ଅନଲାଇନ।
ଆଚ୍ଛା, ତାହେଲେ ଏଇଟା କୁକୁଡ଼ା କମ ଅଣ୍ଡା ରଖିବେ, ଏଠି ବେଶୀ କରିପାରିବେ।
କୁକୁଡ଼ା, ବତକ ସବୁ ଫଟି ପାରିବେ।
ଆଚ୍ଛା, ସବୁ କେତେ ସକ୍ସେସ୍ ହାର ରହୁଛି? ମାନେ 10ଟା ଅଣ୍ଡା ଧର ଦଉଛନ୍ତି, କେତେ ବାହାରୁଛି?
ହଁ, 80% ସକ୍ସେସଫୁଲ।
ଆଚ୍ଛା, ଏମିତି କୁକୁଡ଼ାରେ ଦେଲେ କେତେ ସକ୍ସେସ୍?
କୁକୁଡ଼ା ଦ୍ୱାରା କ'ଣ ହଉଛି, ଚର୍ମ ଉକୁଣି ଯେଉଁ କୁକୁଡ଼ା ଉକୁଣି ଯେଉଁ ସବୁ ହଉଛି, କୁକୁଡ଼ା ଉକୁଣି ଦ୍ୱାରା କୁକୁଡ଼ା ଅଣ୍ଡା ବହୁତ ନଷ୍ଟ ହେଇଯାଉଛନ୍ତି ଛୁଆ ସବୁ। କିନ୍ତୁ ଏଠି କିଛି ହବାର ନାହିଁ, ଇନଫେକ୍ସନ ହବାର ନାହିଁ। ତାର ଆରାମରେ ମେଡିକେଟେଡ କରିକି ବସା ହଉଛି, ଛୁଆମାନଙ୍କର ଇଏ ବି ଠିକ ରହୁଛି ଆଉ।
ବହୁତ ବଢ଼ିଆ। ଏଇଟା ରେଷ୍ଟ ରୁମ୍ ଭଳିଆ କରିଛନ୍ତି ବୋଧେ ଟିକେ।
ଟିଭି ସବୁ ଓକେ ଅଛି, ବୁଝିଲ?
ଆଚ୍ଛା, ବହୁତ ବଢ଼ିଆ। ଏଇଟା CCTV ଲାଗିଛି ବୋଧେ?
ଏଇଟା ରହୁନି।
ବହୁତ ଭଲ।
ଏଇଟା କ'ଣ ମିଟୁ?
ଏଟା କୁକୁଡ଼ା ରହୁଛନ୍ତି ଆଉ।
କୁକୁଡ଼ା ରଖିଛନ୍ତି।
ସେଠି ଯୋଉ ଆମର ଇନକ୍ୟୁବେଟର ଦେଖେଇଲି ମୁଁ, ସେଠି ଯୋଉ ଫୁଟୁଛି, ଫୁଟିଲା ପରେ ତାକୁ ଏଇ ଚାମ୍ବରରେ ରଖାଯାଉଛି।
ଓହୋ, ଏଇ ଚାମ୍ବର ରଖନ୍ତି।
ଏ ଛୋଟ ଚାମ୍ବରଟା ଅଛି, ସେ ବଡ଼ ହେଲେ ପୁଣି ତାଙ୍କୁ ଆର ଚାମ୍ବରକୁ ଛାଡ଼ି ଦିଆଯିବ।
ଏ ଦେଶୀ କୁକୁଡ଼ା ସବୁ?
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା।
ପୁରା ପିଓର ଦେଶୀ।
ବାଇ ଚଢ଼େଇ ବସା କରିଛନ୍ତି।
ବାଇଚଢ଼ି ବସା।
ଭଳିଆ ରହିଛି ଆଉ ଜାଗାଟା। ଆମ୍ବ ଗଛ ବି ଲାଗିଛି, ଆମ୍ବ ବହୁତ ହେଇଥିଲା।
ମାନେ ମୁଁ ଦେଖିଲି କୁକୁଡ଼ା ସବୁ ଇଏ।
ଜାନୁଆରୀ ମାସର ସବୁ ଅଣ୍ଡା ମୁଁ ଆଣିଥିଲି, ଅଣ୍ଡା ମେସିନରେ ବସେଇକି ଫୁଟେଇଥିଲି। ଜାନୁଆରୀ ମାସରେ ଛୁଆ।
ଏସବୁ ଫାଇଟର କୁକୁଡ଼ା ଏ ଲଢ଼େଇ ପାଇଁ ଯୋଉ।
ଲଢ଼େଇ ପାଇଁ।
ଦାମ କେତେ ଏ ସବୁ? ବିକ୍ରି ହବ?
ଏବେ ହେଲାଣି ଗୋଟେ ଗୋଟେ 7,000 8,000 ଟଙ୍କା ଲୋକ କହିଲେଣି, ମୁଁ ଦେଇନି।
ଏଇ 6-7 ମାସରେ?
6-7 ମାସ।
ବାପରେ!
ତାହେଲେ ଏଇ ଯୋଉ ଆର ଇଏ କୋଉଠୁ ଆଣିଛନ୍ତି?
ଆଜ୍ଞା, ଆଣିଥିଲି ମୁଁ ଯଶୀପୁର, ଜଣେ ମୋ ସାଙ୍ଗ ଆଣିଦେଇଥିଲା, ଅଣ୍ଡା ଆଣିଦେଇଥିଲା, ମୁଁ ତାକୁ ମେସିନରେ ବସେଇକି ଫୁଟେଇଥିଲି।
ତାହେଲେ ମେସିନ୍ର ଉପକାର, ତାହେଲେ ଦେଖନ୍ତୁ ମେସିନ୍ର ଉପକାର କେତେ।
ଭଲ।
ମିଟୁ ବାବୁ, ଆପଣଙ୍କ ଏଇ ଫାର୍ମକୁ ଆସିକି ବହୁତ କିଛି ଜାଣିଲୁ ଏବଂ ଆମର ଗ୍ରାମାଞ୍ଚଳରେ ଥିବା ବେକାର ଯୁବକମାନଙ୍କ ପାଇଁ ମଧ୍ୟ କିଛି ଜିନିଷ ଜଣେଇଲୁ, ଯେଉଁମାନେ କି ଉପକାର ପାଇବେ। ତେଣୁ ଆପଣଙ୍କୁ ଧନ୍ୟବାଦ।